କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧୋକଟା ପଞ୍ଚାୟତ ଭାଲୁକୁମାଠାରେ ମହାଦେବ ଗୁପ୍ତେଶ୍ୱର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡମ୍ବରରେ 3 ଦିନ ଧରି ରୀତିନୀତି ଅନୁଯାୟୀ ପାଳନ କରାଯାଇଛି। ପ୍ରଥମ ଦିନ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରି ବୈତରଣୀ ନଦୀରୁ କଳସ ଶୋଭାଯାତ୍ରା କରିଥିଲେ। ଆଜି ତୃତୀୟ ଦିନରେ ମହାପ୍ରଭୁଙ୍କ ବିଗ୍ରହ ଗ୍ରାମ ପରିକ୍ରମା କରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରି ବିଗ୍ରହମାନଙ୍କୁ ପୂଜା ଅର୍ଚ୍ଚନା କରି ସ୍ଥାପନ କରିଥିଲେ। ଗ୍ରାମର ହଜାର ହଜାର ଭକ୍ତ ଏହି ମନ୍ଦିର ପ୍ରତିଷ୍ଠାରେ ସାମିଲ ହୋଇ ସହଯୋଗ କରିଥିଲେ।
ଇଏ ହେଉଛନ୍ତି ଗୁପ୍ତେଶ୍ୱର ମହାଦେବଙ୍କର ଆଜି ହେଉଛି ତାଙ୍କର ପ୍ରତିଷ୍ଠା ଦିନ। ଆଜି ସେ ତାଙ୍କ ଜାଗାକୁ ବିଜେ କରୁଛନ୍ତି। ପରଦିନଠୁ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିଛି।
ଆଜି ଗୋପେଶ୍ୱର ମହାଦେବଙ୍କର ତୃତୀୟ ଦିବସ ଯଜ୍ଞ କାର୍ଯ୍ୟକ୍ରମ ପ୍ରତିଷ୍ଠା ଉତ୍ସବରେ ଆଜି ତୃତୀୟ ଦିବସରେ ପ୍ରଥମ ଦିବସ କର୍ମ ଅଧିବାସ, ଅଙ୍କୁରାରୋପଣ, ଜଳଯାତ୍ରା ତଥା ଅନ୍ୟାଦି ଯଜ୍ଞାଦି କର୍ମ ପରେ ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଯଜ୍ଞାଦି କର୍ମ ପରେ ଦେବତାଙ୍କର ବିଭିନ୍ନ ପ୍ରକାର ଅଭିଷେକ, ଭୂତାଦିବାସ, ଜଳଦିବାସ, ଅନ୍ନାଦିବାସ, ଫଳାଦିବାସ, ଗନ୍ଧାଦିବାସ, ହରିଦ୍ରାଦିବାସ।
ପ୍ରଭୁଙ୍କର ଦୟା କୃପାରୁ ଆମ ଗାଁରେ ଏଇ ମନ୍ଦିର କରୁଥିବା ପିଲାମାନେ ଆଜି ସମସ୍ତେ ଏକଜୁଟ ହୋଇ ଏକ ବାବା ଗୋପେଶ୍ୱରଙ୍କ ମନ୍ଦିର ଆମେ ତିଆରି କରିଛୁ।
Bureau report, Dumani TV.